ଆସିଥିଲି ସିନାବରମ ଗୋଟେ କମ୍ପାନୀ ଦେଖିବା ପାଇଁ, ଆଉ କମ୍ପାନୀ ତ ଦେଖିଲି, ସୁବିଧା ହେଲାନି, ଯାହାଫଳରେ କି ମୁଁ ପଳେଇ ଯାଉଛି। କାହିଁକିନା କାଳୀପୂଜା ପରେ ଯେଉଁ କମ୍ପାନୀରେ ମୁଁ କାମ କରୁଛି, କାଳୀପୂଜା ପରେ ସେ କମ୍ପାନୀଟାକୁ ମୁଁ ଚେଞ୍ଜ କରିବି। ସେ କମ୍ପାନୀର କିଛି ବି ଭଲ ଲାଗୁନି, ଆଉ ମେସିନ୍ ବି ବରାବର ଚାଲୁନି, ସେ ମାଲିକର ଦେଖା ଦର୍ଶନ ନାହିଁ, ସେଥିପାଇଁ ଭଲ ଲାଗୁନି। ମୁଁ ସେଥିପାଇଁ ଆଗୁଆ କାଳୀପୂଜା ପୂର୍ବରୁ କମ୍ପାନୀ ଖୋଜୁଛି। ଯାଇକି ଗୋଟେ କମ୍ପାନୀ ଜୁଟିଗଲେ ମୁଁ ସେ କମ୍ପାନୀ ଛାଡ଼ିଦେବି କାଳୀପୂଜାରେ। ସେଥିପାଇଁ ମୁଁ ଆମ ଝିଅକୁ ରୁମ୍ରେ ଛାଡ଼ିକି ଆସିଛି। ଆମ ଝିଅ ଏକଲା ଅଛି, ଆଉ ଆମ ଝିଅ ବି ବାର ବାର ଫୋନ୍ କରୁଛି। ସେଥିପାଇଁ ମୁଁ ଆସି ସିନାବରମରେ ଅଛି। ବସ୍ ଆସୁନାହିଁ, ଏତେ ସମୟ ହେଲା ଛିଡ଼ା ହେଲାଣି ଘଣ୍ଟାଟେ। ବସ୍ ଆସିଲେ ଯିବି। ଏଠି ଲୋକାଲ୍ ଏରିଆ ନା, ଟିକେ ବସ୍ କମ୍ ଆସୁଛି। ବସ୍ କେତେବେଳେ ଆସୁଛି ଯିବି। ବର୍ତ୍ତମାନ ମୁଁ ବସ୍ରେ ବସିଯାଇଛି, ଆଉ ବସ୍ ଚାଲିଲା ସିନାବରମରୁ, ନେଇକି ବାଙ୍ଗାଲୋରରେ କେତେବେଳେ ପହଞ୍ଚେଇବ ଦେଖିବା। ଟାଇମ୍ ହେଇଗଲାଣି ଅଧିକ, ଯାଇ କେତେବେଳେ ଖାନା ବନେଇ ରୋଷେଇ କରି ଖାଇକି ଡ୍ୟୁଟି ମୁଁ ଜାଣିନି। ଆମ ଝିଅ ଭାରି ବ୍ୟସ୍ତ ହେଲାଣି, ସେଥିପାଇଁ ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି ବାଙ୍ଗାଲୋରର। ଏବେ ତ ଚାଲି ଚାଲିକା ମୁଁ ଆମ ରୁମ୍କୁ ଯିବି। ଏବେ ଯାହାଫଳରେ ଚାଲି ଚାଲିକା ମୋତେ ଯିବାକୁ ପଡ଼ିବ, ବହୁତ ବାଟ। ଏବେ ବର୍ତ୍ତମାନ 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। କେତେ ସମୟ ଲାଗୁଛି ଦେଖିବା। ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି, ଆଉ ବହୁତ ଦୂର ବାଟ ନା, ଚାଲି ଚାଲି ବସ୍ ଷ୍ଟାଣ୍ଡକୁ ଚାଲି ଚାଲିକା ଆସିଲି, ବହୁତ ଦୂର ବାଟ ତ, ତେଣୁକରି ମୋତେ ସେଥିପାଇଁ ଅଧିକ ସମୟ ଲାଗିଲା। ଟାଇମ୍ ହେଇଯାଇଛି ବର୍ତ୍ତମାନ 8:30 ହେଇଯାଇଛି, 9ଟାର ମୋର ଡ୍ୟୁଟି। ତ ଆମ ଝିଅ କହିଥିଲା ଦହି ଆଣିବା ପାଇଁ, ମୁଁ ଆଉ ଦହି ଆଣିପାରିନି, ଦହି ଆଣିବା ଭୁଲି ଯାଇଛି। ତ ସେଥିପାଇଁ ଆମ ଝିଅ ରାଗିଛି ଆଉ ମୋ ସାଙ୍ଗରେ କଥା ହେଉନି, ଏ ଅନ୍ଧାରିଆରେ ଯାଇ ବସିଛି। ଆଉ ଡ୍ୟୁଟି ଟାଇମ୍ ତ ହେଇଗଲାଣି, କ'ଣ କରିବି ଆଉ? ରୋଷେଇବାସ ତ ଆମ ଝିଅ କିଛିଟା କରିଛି କି ନାହିଁ ମୁଁ ଜାଣିନି। ଯାହା ବି ଯିବା, ଡ୍ୟୁଟି ଯିବା, ଆଉ କ'ଣ କରିବା। ବର୍ତ୍ତମାନ ଡ୍ୟୁଟିକୁ ଯିବା ପାଇଁ ରେଡ଼ି ହେଇଯାଇଛି, ଆଉ ଭୁସି ଚାକୁ ତ କମ୍ପାନୀରେ ରଖିକି ଆସିଥିନି, ଆଉ ସେ କମ୍ପାନୀରେ ଥିବ। ବର୍ତ୍ତମାନ କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛି, ଦେଖିବା ଆମର କେତେଟା ମେସିନ୍ ଚାଲିଛି, କ'ଣ କରିଛି। ଏଇଠି ମୁଁ ଆସି କମ୍ପାନୀରେ ପହଞ୍ଚି ଯାଇଛି। ୟାର ମଟର ଚାଲିଛି, ଖଟ ଖଟ ଶୁଭୁଛି। ଏଇଠି ୟାର ମଟର ଚାଲିଛି, ଖଟ ଖଟ ଶୁଭୁଛି।